ବିଧାନସଭା ବାହାରେ ଯେ ଆମର ସଭାପତି ଅଲ୍ ଇଣ୍ଡିଆ କଂଗ୍ରେସ ମଧ୍ୟ ୟା ପାଇଁ ଗୁରୁତ୍ୱ ନେଇଛି। ଆଜି ଓଡ଼ିଶାରେ 4.5 କୋଟିରୁ ଅଧାରୁ ଅଧିକ ମହିଳା ସଂଖ୍ୟା ଅଛନ୍ତି। ଆଜି ଇଏ ସରକାର 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମା ମାନେ, ଝିଅମାନେ, ଭଉଣୀମାନେ, ଆପଣ ଦେଖିବେ ଚିତ୍ରକୋଣ୍ଡା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଚମ୍ପୁଆ କଥା, ଷଷ୍ଠ ଛାତ୍ରୀ ପ୍ରତି ସେଠି ମଧ୍ୟ ଗର୍ଭବତୀ ହେଇଛନ୍ତି, ତେଲକୋଇରେ ମଧ୍ୟ ସେ ଅଛି। ସାରା ତମାମ ଓଡ଼ିଶାରେ ମା ମାନଙ୍କ ସୁରକ୍ଷା ଇଏ ସରକାର ଦେଇପାରି ନାହିଁ। 8 ମାସ ଭିତରେ ନା ବ୍ୟବସ୍ଥା ମଧ୍ୟ ସୁଧାରି ପାରୁନାହାନ୍ତି। ଆଉ ଆପଣ ଦେଖିବେ ଆଇନ ଶୃଙ୍ଖଳା ବିଭତ୍ସ ଅବସ୍ଥା ହେଇଛି ରାଜ୍ୟ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ବିଧାନସଭା ଭିତରେ, ବିଧାନସଭା ବାହାରେ ବର୍ତ୍ତମାନ କଂଗ୍ରେସ ଆନ୍ଦୋଳନ କରିବ ମା ମାନଙ୍କୁ ନେଇକରି। ମା ସୁରକ୍ଷା ଏ ଦେଶ ଏ ରାଜ୍ୟ ସୁରକ୍ଷା ହେଇପାରିବ। ମା ମାନେ ଅସୁରକ୍ଷିତ ହେଇଛନ୍ତି, ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ଗର୍ଭବତୀ ହେଉଛନ୍ତି। ସେଠି ଆପଣ ଜାଣୁଛନ୍ତି ଅନେକ ବର୍ତ୍ତମାନ ଇସ୍ୟୁ ହେଇଥିଲେ ମଧ୍ୟ କଂଗ୍ରେସ ମା ମାନଙ୍କ ସୁରକ୍ଷା ପ୍ରତି ଆଜି ଆପଣ ଜାଣିଛନ୍ତି ଆପଣ ଯେ 2024 ପର୍ଯ୍ୟନ୍ତ 36,420 ଜଣ ମା ମଧ୍ୟ ନିଖୋଜ ଅଛନ୍ତି ଆମ ରାଜ୍ୟରେ। ସବୁଠାରୁ ଭାରତବର୍ଷରେ ଯଦି ଆପଣ ପୃଥିବୀରେ ଯଦି ଆମେ ସବୁ ତ ଲଜ୍ଜିତ ହେଉଛୁ ଯେ ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ 36,420 ମା ନିଖୋଜ ଅଛନ୍ତି, ରାଜ୍ୟ ସରକାର ଖୋଜ ଖବର ତାକୁ କରିପାରୁନାହାନ୍ତି। ଆପଣ ଦେଖିବେ ଶିଶୁ ନିଖୋଜ, ଆପଣ ତ 8,403 ଜଣ ମଧ୍ୟ ଶିଶୁ ମଧ୍ୟ ନିଖୋଜ ଅଛନ୍ତି। ସେ କିଭଳି ଅଛନ୍ତି, କୋଉ ରାଜ୍ୟରେ ଅଛନ୍ତି, କେମିତି ଅଛନ୍ତି, ରାଜ୍ୟ ସରକାର ଆଜି ମଧ୍ୟ କରିବ ନାହିଁ। ଇଏ 8 ମାସର ସରକାର ଅନୁଭବୀ ଅଭାବରୁ ରାଜ୍ୟ ପ୍ରତି, ମା ମାନଙ୍କ ପ୍ରତି ଅସୁରକ୍ଷିତ ସବୁଠି ହେଉଛି। ପ୍ରତିଦିନ ଯଦି ଖବରକାଗଜ ଆପଣଙ୍କ ଜରିଆରେ ଆମେ ଦେଖୁଛେ, ପ୍ରତିଦିନ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ନିର୍ଯାତିତ ହେଉଛନ୍ତି, ଭଉଣୀମାନେ ନିର୍ଯାତିତ। ନିଷ୍ପତ୍ତି ନେଇଛି ଆଜି ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସର ଯୋଉ ଆମର ସଭାପତି ଯିଏକି ଆମର ଟାଣୁଆ ସଂଗ୍ରାମୀ ନେତା ଯେ ଭକ୍ତଚରଣ ଦାସ ଯୋଉ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ମଧ୍ୟ ଆକୁ ବହୁତ ବଡ଼ ଗୁରୁତ୍ୱ ଦେଇଛି, କେନ୍ଦ୍ର କଂଗ୍ରେସ ମଧ୍ୟ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଏଠି କୌଣସି ପ୍ରକାର ସମଝୋତା କରିବ ନାହିଁ। ବିଧାନସଭା ଭିତରେ, ବିଧାନସଭା ବାହାରେ ନିଶ୍ଚୟ ମା ପାଇଁ କଂଗ୍ରେସ ଲଢ଼େଇ କରିବ।